ମହାପ୍ରଭୁ ଭଙ୍ଗା ସୁନା ଅଳଙ୍କାର ପିନ୍ଧୁଛନ୍ତି। ସୁନାବେଶ ହେଉ କି ଦୈନନ୍ଦିନ ନୀତିକାନ୍ତି, ସବୁଥିରେ ଠାକୁରଙ୍କୁ ଭଙ୍ଗା ପୁରୁଣା ସୁନା ଅଳଙ୍କାର ଲାଗି କରାଯାଉଛି। ଏହାର ତ୍ୱରିତ ମରାମତି ଆବଶ୍ୟକ। ଅନେକ ଦାତା ଅଛନ୍ତି ଯେଉଁମାନେ ମହାପ୍ରଭୁଙ୍କ ପାଇଁ ସୁନା ଦାନ କରିବାକୁ ଆଗେଇ ଆସିବେ, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଏଥିପ୍ରତି ଗୁରୁତ୍ୱ କି ଦୃଷ୍ଟି ଦେଉନି। ଏଭଳି ଉଦ୍ବେଗ ପ୍ରକାଶ କରିଛନ୍ତି ଶ୍ରୀମନ୍ଦିରର ଭଣ୍ଡାର ମେକାପ ମଧୁସୂଦନ ମେକାପ। ଶ୍ରୀ ମେକାପ କହିଛନ୍ତି, ଆଗକୁ ରଥଯାତ୍ରା, ଏଣୁ ମହାପ୍ରଭୁଙ୍କୁ ଲାଗି ଅଳଙ୍କାରର ମରାମତି ଅବା ନୂଆ ଅଳଙ୍କାର ତିଆରି ଅତ୍ୟାବଶ୍ୟକ ହୋଇପଡ଼ିଛି। ଶ୍ରୀଜୀଉଙ୍କ ଅଳଙ୍କାର ବର୍ଷ ବର୍ଷ ହେଲାଣି ଭାଙ୍ଗିଗଲାଣି। ମହଣ ମହଣ ସୁନା ଅଳଙ୍କାରର ମାଲିକ ମହାପ୍ରଭୁ କାହିଁକି ଭଙ୍ଗା ପୁରୁଣା ଜିନିଷ ଲଗାଇବେ ବୋଲି ସେ ପ୍ରଶ୍ନ କରିଛନ୍ତି। ମହାପ୍ରଭୁଙ୍କୁ ଲାଗି ହେଉଥିବା ଅଳଙ୍କାର ରାଜା ମୁକୁନ୍ଦ ଦେବଙ୍କ ସମୟରେ ତିଆରି ହୋଇଥିଲା। ବର୍ତ୍ତମାନ ଶ୍ରୀଜୀଉଙ୍କ ପାଇଁ ନୂଆ ସୁନା ଅଳଙ୍କାର ଆବଶ୍ୟକ ହେଉଛି। ଏବେ ମହାପ୍ରଭୁଙ୍କ ସୁନା ଅଳଙ୍କାରରେ ମାତ୍ର ଗୋଟିଏ ସେଟ୍ ଅଛି। ଯଦି ସୁନାବେଶ ବେଳେ କୌଣସି ପରିସ୍ଥିତିରେ 22 ପାହାଚ ଅବା ଅନ୍ୟ ଜାଗାରେ ଅନ୍ୟମନସ୍କରେ ପଡ଼ି ସୁନା ଅଳଙ୍କାର ଭାଙ୍ଗିଗଲା, ତେବେ ଏହାର ବିକଳ୍ପ ଭାବେ ଠାକୁରଙ୍କୁ ଲଗାଇବାକୁ ଅନ୍ୟ କିଛି ସୁନା ଅଳଙ୍କାର ନାହିଁ। ଗତବର୍ଷ ରଥଯାତ୍ରା ସମୟରେ ଶ୍ରୀଜୀଉଙ୍କ ସୁନାର କିରୀଟି ଭାଙ୍ଗିଯାଇଥିଲା। ଏହି ଭଙ୍ଗା କିରୀଟିକୁ ଶ୍ରୀଜୀଉଙ୍କ ଠାରେ ଲାଗି କରାଯାଇଥିଲା। ଏହା ଆଜି ପର୍ଯ୍ୟନ୍ତ ମରାମତି କରାଗଲାନି। ଅନ୍ୟପଟେ ବଳଭଦ୍ରଙ୍କ ଗୋଡ଼ ତିନୋଟି ମୁକୁଟ, ଆଡ଼କାନି ଚାରିଟା ସୁନାର ମାଳିଗୁଡ଼ିକ ସବୁ ପୁରୁଣା ହେଲାଣି ଓ ଅନେକ ଭାଙ୍ଗିଗଲାଣି। ଏସବୁର ମରାମତି ଆବଶ୍ୟକ। ସବୁ ଅଳଙ୍କାରର ନୂଆ ସେଟ୍ କରାଯାଉ, ନଚେତ୍ ଆମେ କାହିଁକି ଭଙ୍ଗା ଜିନିଷର ଦାୟିତ୍ୱ ନେବୁ ବୋଲି ଶ୍ରୀ ମେକାପ କହିଛନ୍ତି।